ହେଉଛି ଏ ସହରର ଲୋକାଲ ଦାଦା ବନା ମାଢ଼େଇ, ଯାହାକୁ ଦେଖିଲେ ମା ପେଟରୁ ଛୁଆ ଖସି ଆସେ ଆଉ ବାହାରେ ବୁଲୁଥିବା କୁନି କୁନି ଛୁଆ ବି ପୁଣି ମା ପେଟରେ ପଶିଯାଏ। ଚାଲେ ଏ ସହରରେ ଗୁଣ୍ଡାଗିରି। ଆବେ, ମୋ ନାଁ ବନା ମାଢ଼େଇ। ମୋ ନାଁ ଶୁଣିଲେ ମା ପେଟରୁ ଛୁଆ ଗଳି ପଡେ ଆଉ ବାହାରେ ବୁଲୁଥିବା ଟିକେ ଟିକେ ଛୁଆ ବି ପୁଣି ମା ପେଟରେ ପଶିଯାଆନ୍ତି, ବୁଝିଲୁ ଭାଇ? ଆବେ, ମୋ ନାଁ ଶୁଣିଲା ପରେ ବି ଦଉନାହାନ୍ତି। ଯଦି ନ ଦଉଛନ୍ତି ତାହେଲେ ତାଙ୍କ ଘରେ ବସ, ତାକୁ ଡରା ଧମକା ମାର, ଯଦି ଦରକାର ପଡୁଛି ତା ମାଇକିନାର ଦି ତିନି ଖଣ୍ଡ ଶାଢୀ ଚିରି ଦିଅ। ଖଣ୍ଡେ ଦି ଖଣ୍ଡ ଶାଢୀ ଚିରିଗଲେ ଦେବେ ଦେବେ ବୋଲି ବାଟ ପାଇବେନି, ଆଉ ଯିବେ କୁଆଡେ?
ଓହୋ ଭାଇ, ତମର ସବୁ ଫୁଟାଣା ଗପ। ବଜାର ସାରା ହଜାର ବାକି ତମର। ତମ ନା କହିଲେ କପେ ଚା ଦଉନାହାନ୍ତି ବଜାରରେ।
ଆବେ ଟୋକା, ବେଶୀ କଥାବାର୍ତ୍ତା କରୁଛୁ, ମୋ ଉପରେ ଚଢି ବଢି କଥାବାର୍ତ୍ତା କରୁଛୁ।
ଭାଇ, ବିଜନେସ୍ ପାଇଁ ଗୋଟେ ଜାଗା ମିଳିଛି, ହେଲେ ସେ ଦବ କି ନାହିଁ?
ଆବେ, କଣ କହିଲୁ? ଦବନି? ମୋ ନାଁ ବନା ମାଢ଼େଇ, ତାକୁ ମୋ ନାଁ କୁହ, ଦବ ଦବ ବୋଲି ବାଟ ପାଇବନି। ଆବେ ଟୋକା, ମୁଁ ତମ ଦି ଜଣଙ୍କୁ କହୁଛି, ତମେ ଦାନ୍ତ କଣ ଦେଖାଉଛ ବେ?
ଭାଇ, ଖରା ନାହିଁ କି ବର୍ଷା ନାହିଁ, ଇଏ ଛାତ ତଳେ ଛତା ଦେଖେଇଛି କଣ?
ଆବେ, ତତେ ମୁଁ କହିଥିଲି ଏଇଠି ଛତା ଦେଖିବାକୁ? ତତେ ମୁଁ କହିଥିଲି କୁଆଡେ ବାହାରକୁ ଗଲେ ଛତା ନେଇଯିବୁ, ତାହେଲେ ତମ ଛାତ ଭିତରେ ଆଣି ଛତା ଦେଖେଇବୁ?
ହଉ ଭାଇ, ଛତାଟା ବନ୍ଦ କରିଦେଉଛି।
ଆବେ, ତମେ ଦିଟା ଯାଅ ବେ, ଯାଇକି ଦେଖ ସେ ଜମିଟା କେମିତି ଆମ ନାଁରେ ହେଇପାରିବ।
ଆଜ୍ଞା ଭାଇ।
ଆଜ୍ଞା ଭାଇ।
ଫକୀରା, ଏ ଫକୀରା କୁଆଡେ ଗଲା? କହିଥିଲା ମୋ ସାଙ୍ଗରେ ବିଲକୁ ଯିବ ବୋଲି। ମୁଁ ଘର ଯାକ ସବୁ ଖୋଜିସାରି, କୁଆଡେ ଗଲା କି ସେ?
ଆବେ ହେଇ, ଆଜି କଣ ଏତେ ଲେଟ୍ ହେଲାଣି? ଲିଙ୍ଗା ହେଇ କହିଥିଲା ବିଲ ଆଡେ ଯିବା ବୋଲି, ଆରେ ତା ଦେଖା ଦର୍ଶନ ନାହିଁ, କୁଆଡେ ଗଲା କି ଆଉ?
ଆରେ ଫକୀରା, ତୁ ଏଇଠି ବଇଛୁ? ମୁଁ ତୋତେ ଗାଁ ସାରା ଖୋଜି ସାରିଲିଣି। ଚାଲ ଚାଲ, ବିଲକୁ ଯିବା ଚାଲ, ଡେରି ହେଲାଣି, ଆଉ ଯିବା।
ମୁଁ ପା ତମକୁ ଅନେଇ ବସିଥିଲି ଯିବା ପାଇଁ। ଆସ
ଆଉ ଚାଲ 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 ଚାଲ। ବୁଝିଲୁ ଫକୀରା, ଏଇଥରକ ପାଗ ଯୋଉଟା ଯେମିତି ହେଇଛି, ଫସଲ ପୁରା ବଢିଆ ହବ।
ଭାଇ, ଏଥରକ ଫସଲ ହେଲା ବାଗିଆ ହବ, ଗାଣ୍ଡି ଫଟେଇ ଫସଲ ହବ।
ଓଇ, ଲିଙ୍ଗା କୋଉଠି କାମ କରୁଛି?
ଓଇ ଭାଇ, ସେଠି କାମ କର।
ଆବେ ଓଇ, ତମ ଦିନ ତ ଲିଙ୍ଗା କିଏ ଆବେ?
ଆଜ୍ଞା ବାବୁ, ଆଜ୍ଞା, ମୁଁ ଲିଙ୍ଗା।
ଏ ଜମିଟା ଆମ ଭାଇଙ୍କ ପସନ୍ଦ ହେଇଛି, କେତେ ନବୁ କହ? ଏ ଜମିଟା ଆମ ଭାଇଙ୍କ ଦରକାର।
ନାଇଁ ବାବୁ ନାଇଁ, ଆମେ ଜମି ଦେଇଦେଲେ ଚଳିବୁ କେମିତି?
ନାଇଁ ବାବୁ, ଏ ଜମି ହଉଛି ଆମର ଭାତ ହାଣ୍ଡି, ଆମେ ଆକୁ ଦେଲେ ଆମେ ରହିବୁ କୋଉଠି, ଚଳିବୁ କେମିତି?
ନାଇଁ ବେ, ଏ ଜମି ଆମ ଭାଇ କହିଛି ମାନେ ଭାଇଙ୍କର ଦରକାର।
କଣ କହିଲୁ ବା? ତେରି ମା କି ତୁରତୁରି।
ଆବେ ଧଣ୍ଡୁଆ, ସେ କଣ କହିଲା? ମା କି ତୁରତୁରି, ତା ମାନେ କଣ ହୁଏ?
ଆବେ ଭାଇ, ମୁଁ ବା ବୁଝିବା, ତତେ କଣ କହିବି?
ଆବେ ତତେ କୋଉ ଭାଇ ପଠେଇଛି ଏଠିକି?
ଭାଇ, ବନା ମାଡ଼େଇ।
ଆବେ ବନା ମାଡ଼େଇ, ବନା ମାଡ଼େଇ ନା ତେଲ କଡ଼େଇ? ଆବେ ଶଳା ଜୀବନ ଆଣେ ତମ ଅଗ ହାଣିଦେବି।
ଭାଇ, ଭାଇ,
ଆବେ, କଣ ଏଡେ ଜୋରେ ଧଇଁସ ହେଉଛ? କଣ କୁକୁର ଫୁକୁର ଗୋଡେଇଥିଲା ନା କଣ?
ଭାଇ, ସେ ଲିଙ୍ଗାର ଜମି ଦେବା ମନା କରୁଛି।
ଆବେ, କଣ କହିଲୁ? ଲିଙ୍ଗା ମନା କଲା? ଆବେ, ତାକୁ ମୋ ନାଁ କହିଥିଲ ନା ନାଇଁ ବେ?
ତମ ନା କହିବା ଆଗରୁ ସେ ଆମକୁ ଆଜ୍ଞା ଆପଣ କହୁଥିଲା। ତମ ନା କହିଲେ ଏମିତି କୋଦା ଧରି ଉଠିଲା, କହିଲା ତମ ଆଗ ହାଣିଦେବି। ଆମେ ଜୀବନ ବିକଳରେ ଦୌଡ଼ିକି ପଳେଇ ଆଇଲୁ।
ଆବେ, ମୋ ନାଁ ବନା ମାଢ଼େଇ, ମୁଁ କହେ କମ୍ ମାରେ ତେଢ଼େଇ ତେଢ଼େଇ। ଆବେ ଲିଙ୍ଗା, ଚାଲ ବେ ତା ପାଖକୁ, ଦେଖିବା କେମିତି ସେ ରାଜି ହବନି। ଚାଲ ବେ।
ଭାଇ, ନିଅ ତମ ଛତା।
ଭାଇ, ଶୁକ୍ର ଆଜି କୁଆଡ଼େ ଗଲା କି?
ଆବେ ନାଇଁ ଭାଇ, ସେ ଶୁକୁଟାର 3 ମାସର ପଇସା ବାକି ଥିଲା, ତାକୁ ପୁଣି କାଲି ମୁଁ ମା ଭଉଣୀ ନେଇ ଶୋଧି ଦେଇଛି। ଆଉ ସେ ମୋ ମୁହଁକୁ ଛତା ଫୋପାଡ଼ି ପଳେଇଲା, କହିଲା ପଇସା ଦେଲେ ଯାଇ ଆସିବି, ନହେଲେ ଆସିବିନି। ଆଉ ପୁଣି ଏ ଶଳାକୁ ଛତା ଦେଲି, ସେ ମତେ 100 ଟଙ୍କା ମାଗିଲା, ଆଉ 85 ଟଙ୍କା ଦେଲି। ସେ ସେଇଆକୁ ଅଧାରୁ ଛାଡ଼ି ପଳେଇଲା, କହିଲା ଆଉ 15 ଟଙ୍କା ଦେଲେ ଯାଇ ପୁରା ଧରିବି, ନହେଲେ ଧରିବିନି। ଆଉ ସେଇଆକୁ ବାଧ୍ୟ ହେଇକି ନିଜେ ଧରୁଛି, ଆଉ କଣ କରିବି? ଅବେ ଟୋକା, କୁଆଡ଼େ ଗଲୁ ବେ?
ଭାଇ, ଯାଉ ଯାଉ।
ହଁ ଭାଇ।
ଚାଲ, ସେ ଲିଙ୍ଗାକୁ ଧରିକି ଆଣ ଯାହା ବି ହେଉ।
ଓ ଲିଙ୍ଗା, ଆବେ ଶଳା, ତମେ ଦିଟା ଫେରେ ଆଇଛ?
ଏ ଭାଇ ଆମକୁ ପଠେଇଛନ୍ତି, ସେ ବିଲ ମୁଣ୍ଡରେ ଅପେକ୍ଷା କରୁଛନ୍ତି, ଆମ ସାଙ୍ଗେ ଟିକେ ଆସ। ଆଉ
ସେଦିନ ତମ ଦିଟାଙ୍କର ଅଗ ହାଣିଦେଲି, ଆଜି ତମ ଭାଇଙ୍କର ଅଗ ଆଗ ଶଳା ଦିଟାଙ୍କ ହାଣିବି। ଚାଲ ଚାଲ ଚାଲ। କାଇଁ ତମ ଭାଇ କାଇଁ ବେ?
ଆଉ ତୁ କଣା ଦେଖୁନି, ଆଗରେ ଭାଇ ଠିଆ ହେଇଛି। ଭାଇ, ଭାଇ, ଲିଙ୍ଗା ଆଇଲାଣି।
ଏଇ, ମୋ ନାଁ ବନା ମାଢ଼େଇ, ମାରିବି ଏମିତି ଯିବୁ ତେଢ଼େଇ ତେଢ଼େଇ।
ଆବେ ହେଇ, ତମ ଭାଇ ଏମିତି ସୁସା କଣ ହଉଛି? କଣ ସିଙ୍ଗାଣି ଫିଙ୍ଗାଣି ବାହାରି ଯାଉଛି ନା କଣ ବେ?
ଅବେ ଲିଙ୍ଗା, ତତେ ଭଲରେ ଭଲରେ କହୁଛି, ଜମିଟା ମୋ ନାଁରେ କରିଦେ, ନହେଲେ।
ନହେଲେ କଣ କରିବୁ? ଆଁ?
ଅବେ, ତୋ ମାଇକିନାଟା ସବୁଦିନ ଅଙ୍ଗନବାଡ଼ି ଯାଉଛି, ଯଦି ସେ ଘରକୁ ନ ଫେରେ?
କାଇଁ, ମୋ ମାଇକିନା ତୁ କଣ ଘରେ ଛାଡ଼ି ଦେଇଛୁ?
ଅବେ, ତୋ ପୁଅ ସବୁଦିନ ସ୍କୁଲ ଯାଉଛି, ଯଦି ସେ ବାଟରୁ ନ ଫେରେ?
ତୋ କଥା ମାମୁଁ ରହିବ।
ଓଇ, ତତେ ମୋ କଥା ମଜା ଲାଗିଛି? ଅବଇ, ତମେ ଦିଟା ମୋ ପଟେ ନା ତା ପଟେ ବି? କଣ ତା ବଡିଗାର୍ଡ ଭଳିଆ ଛିଡା ହେଇଛ? ମାର ବେ ସେ ଶଳାକୁ। ଶଳାଟା ଏମିତି ମରିବନି। ଆବେ ଆବେ ଆବେ, ତାକୁ ମାରିଦେଲ ନା କଣ? ଆବେ, ସେ ବଞ୍ଚିକି ରହିଲେ ସିନା ଜମିଟା ଆମ ନାଁରେ ହବ, ମରିଗଲେ କୋଉଠୁ ଆଣିବା?
ଆରେ ନିଶା ନିଶା ରାତି ମୋ ସାଥୀ ମାଲ। ଆବେ ଆବେ, ଇଏ ଲିଙ୍ଗା ଭଳିଆ ଦେଖାଯାଉଛି। ଆବେ, ଇଏ ବିଲକୁ ଯିବା କଥା, ଏଠି କଣ କରୁଛି? ଇଏ ଆମ ଲିଙ୍ଗା ନା ଆଉ କିଏ? ମଦ ପିଇ ଦେଇଛନ୍ତି, ନିଶାରେ ମତେ ଦେଖାଯାଉନି କି? ବାଟ ଘାଟରେ ଶୋଉଛି ବେ। ଲିଙ୍ଗା, ଏ ଲିଙ୍ଗା, ଆବେ ଇଏ ଲିଙ୍ଗା ଏଠି କଣ ଶୋଇଛି? କଣ କହୁଛି ଗୋଟା?
ପାଣି ପାଣି।
ଜୋର କହ, ଶୁଭୁନି।
ପାଣି ପାଣି।
ଏ ପାଣି କହୁଛୁ, ମାଲ ତ ସରିଗଲାଣି, ପାଣି କୋଉଠୁ ଆଣିବି ଏଇନା? ବିଲ ମଝିରେ ପାଣି କୋଉଠୁ ଆଣି ମୁତି ଦେବେ। ମାଲ ପିଏଙ୍ଗେ, ମାଲ ପିଏଙ୍ଗେ। ଉଠ ଲିଙ୍ଗା, ଉଠ। ତୁ ଯଦି ମୋ ମୁତ ପିଇଦବୁ ଆଜି ଉଠିବୁ ବେ।
ସିଏ ଗୋଟେ କାନ ପାଖରେ ଗୋଟେ ଗାରୁ ଗାରୁ ହଉଛି।
ଏ ବୁଆ, ମୁତ କାମ ଦେଇଛି, ମୋ ଲିଙ୍ଗା ଉଠିଛି।
ହଁ, ଲୁଣିଆ ଲୁଣିଆ ଲାଗୁଛି। କୁକୁର ଫୁକୁର ବୋଧେଲେ ନା କଣ?
ଉଠ ଲିଙ୍ଗା, ଉଠ। ତୁ ଯଦି ମୋ ମୁତ ପିଇଦବୁ ଉଠିକି ମାରିବୁ ତାକୁ। ଉଠ ଲିଙ୍ଗା।
କାଇଁ ଗୋଟା କାନ ପାଖରେ ଗାରୁ ଗାରୁ ହଉଛି? କାଇଁ ଗାରୁ?
କାଇଁ ରାଉ ରାଉ ହଉଛୁ? ତତେ ମାରିକି ସେ ପକେଇ ଦେଇଥିଲେ, ମୁଁ ମୁତିକି ତତେ ଉଠେଇଛି।
ଶଳା ସେଇଆକୁ ନୁଣିଆ ନୁଣିଆ ନାଗୁଥିଲା। ଆମେ ଭାବୁଛୁ ସିଏ କଣ ମତେ ମାରିକି ପକେଇଥିଲେ, ମତେ ନିଦ ମାଇଲା ବୋଲି ଶୋଇପଡ଼ିଲା।
ଆଉ
ଆବେ, କଣ କହିଲୁ ବେ? ତୁ ଶୋଇ ପଡିଥିଲୁ? ଆବେ, ତତେ ଆମେ ମାରିକି ପକେଇଥିଲୁ ଭାଇ।
ଶଳା, ତା ମାନେ ଇଏ ଶଳା ମତେ ମାରିକି ପକେଇ ଦେଇଛନ୍ତି। ତାହେଲେ ତାଙ୍କୁ ମୁଁ ଆଜି ଛାଡ଼ିବିନି ଭାଇ। ଆବେ, ଇଏ ହଉଛି ଅଳୁଆ ଗୋଡ। ଆଜି ଏଇ ଗୋଡରେ ଠିଆ ଠିଆ ଗୋଇଠା ଦେବି, ତମ ତଳି ଗରମ କରିଦେବି।
ଆବେ, କଣ କହିଲୁ ବେ? ଆମ ତଳି ପେଟ ଗରମ କରିଦେବୁ? ଦେଖିବା କିଏ କା ତଳି ପେଟ ଗରମ କରୁଛି।
ଏ ଶଳେ, କୁଞ୍ଚମ କୁଞ୍ଚମ ପୋ।
ଆବେ, ମାର ବେ। ୟା! ଆବେ ଆବେ, ମାରିବୁ ବା ଆ।
ଇଏ ମାଟି ହଉଛି ଆମ ମାଟି ମା। ତୋ ଭଳିଆ କେତେ ବନା ଘଡେଇ ଆସି ଗଲୁଣି ବଇ,